Hi friends, welcome to our channel. ତେବେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁ ଆପଣଙ୍କର OSSSC ତରଫରୁ ଯେଉଁ RI, ARI, ଅମିନ୍, ICDS ଏଇସବୁ ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ମେନ୍ସ ଏକ୍ଜାମ୍ ଯେଉଁ ହେବାର ଥିଲା, ଆପଣମାନେ ଦେଖିପାରୁଥିବେ ଆକର୍ଡ଼ିଂ ଟୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯାହାକି ଆପଣଙ୍କର 1 ଅଗଷ୍ଟ 2025ରୁ ଆପଣଙ୍କର ମେନ୍ସ ରିଟିନ୍ ଏକ୍ଜାମ୍ ହେବାର ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ୟାନସେଲ୍ ହେବା ପାଇଁ ଯାଉଛି। ଯେଉଁ ଆଜି ଆମର ଅନରେବୁଲ୍ ହାଇକୋର୍ଟରେ ଆଜି ଆମର ଶୁଣାଣି ଥିଲା, ତ ଯାହା ଜଜେସ୍ଙ୍କର କଥାରୁ ଲାଗୁଛି ଯେ ଏକ୍ଜାମ୍କୁ ପୁରା କମ୍ପ୍ଲିଟଲି କ୍ୟାନସେଲ୍ କରାଯିବ। କମ୍ପ୍ଲିଟଲି ମାନେ ପୁଣି ଥରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଯେଉଁ 5 ଲାଖ ସମଥିଙ୍ଗ ପିଲା ଯେଉଁ ଆବେଦନ କରିଥିଲେ, 5,58,000 ପିଲା ଯେଉଁ ଆପଣଙ୍କର ଆବେଦନ କରିଥିଲେ, ସେ ସମସ୍ତେ ପିଲା ଆଉ ଥରେ ଫ୍ରେଶ୍ ଆଡ଼ମିଟ୍ କାର୍ଡ଼ ସେମାନଙ୍କର ଆସିବ। ସେମାନେ ଆଉ ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ତାପରେ ଆଉ ଥରେ ମେନ୍ସ ଏକ୍ଜାମିନେସନ୍ ଦେବେ। ଏହା ସହିତ ମାନ୍ୟବର କୋର୍ଟ ମଧ୍ୟ ଏହା ଆଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ଏହାର ନୋଟିଫିକେସନ୍ ଆଉ ଥରେ ବାହାର କରିବା ପାଇଁ, ଯେମିତିକି ପିଲାମାନେ ଆଉ ସଫର ନେବେ, ନହେଲେ ପୁଣି ଥରେ ଆଉ ୱାନ୍ ଇୟର୍ ଚାଲିଯିବ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତେଣୁ ଯଥାଶୀଘ୍ର ଏହାର ସଲ୍ୟୁସନ୍ ମଧ୍ୟ ବାହାର କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି। କିଛି ବି ଆଉ ସେ ଶୁଣିନାହାନ୍ତି, ଡାଇରେକ୍ଟ କହିଛନ୍ତି ଯେ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଯେହେତୁ ଦେଖିବା ପାଇଁ ମିଳୁଛି, ତ ଡାଇରେକ୍ଟ ଏଇ ଆମର ଯେଉଁ ଅନଗୋଇଂ ପ୍ରୋସେସ୍କୁ କ୍ୟାନସେଲ୍ କରାହେଉଛି, ଏଇ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରାହେଉଛି, ଫ୍ରେଶ୍ ଏକ୍ଜାମ୍ ହେବ। ଫ୍ରେଶ୍ ଏକ୍ଜାମିନେସନ୍ ଯେଉଁମାନେ ଆବେଦନ କରିଥିଲେ, ସେମାନେ ସମସ୍ତେ ଆଉ ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ତ ଯେତେବେଳେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ବା ଅଫିସିଆଲି ନୋଟିଫିକେସନ୍ ଯେତେବେଳେ ଆସିଯିବ, ଆପଣଙ୍କର ଯେଉଁ ମାନ୍ୟବର କୋର୍ଟଙ୍କ ତରଫରୁ ଯେଉଁ ଡିଟେଲ୍ସ ଇନଫର୍ମେସନ୍ ଯାହା ବି ଆପଣଙ୍କର ଆଜି ଡିସିସନ୍ ଯେତେବେଳେ ଆସିଯିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ତା ସହିତ ଚେଷ୍ଟା କରିବି ଯେଉଁ ମାନ୍ୟବର କୋର୍ଟଙ୍କର ଯେଉଁ ରହିଛି ରାୟ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ପାଇଁ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।